ଛତିଶଗଡ଼ ଓ ତେଲେଙ୍ଗାନାରେ ଚାଲିଥିବା ବଡ଼ ଧରଣର ମାଓ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏଥିରେ ଏବେ ସୁଦ୍ଧା 32 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସେପଟେ ଆନ୍ଧ୍ରପ୍ରଦେଶ ଏବଂ ମାଲକାନଗିରି ସୀମାରେ ମଧ୍ୟ ଆଉ ଏକ ଅପରେସନ ଚାଲିଛି। ସୁରକ୍ଷାକର୍ମୀଙ୍କ ଏହି ଅପରେସନରେ ମାଲକାନଗିରି ଏବଂ ଆନ୍ଧ୍ରର ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଟପ୍ ମାଓ ନେତା ଉଦୟ ଏବଂ ଅରୁଣା। ସେହିଭଳି ଛତିଶଗଡ଼ ତେଲେଙ୍ଗାନା ସୀମାରେ ବଡ଼ ଧରଣର ଆଇଇଡି ବିସ୍ଫୋରଣରେ ତେଲେଙ୍ଗାନା ପୋଲିସର ୫ ଜଣ ଯବାନ ସହିଦ ହୋଇଛନ୍ତି।
ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କରେଗୁଟ୍ଟା ପାହାଡ଼ରେ ଚାଲିଥିବା ଦେଶର ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ଏନକାଉଣ୍ଟରରେ 22 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏହି ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବା ବେଳେ ନିହତ ନକ୍ସଲପନ୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଅପରେସନ ଉପରେ ନଜର ରଖିଛନ୍ତି ସିଆରପିଏଫ୍ ଡିଜି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଘଟଣାସ୍ଥଳରୁ ବିପୁଳ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ଲୁଚି ରହିଥିବା ଅନ୍ୟ ମାଓବାଦୀଙ୍କୁ ଧରିବା ଲାଗି କିରେଗୁଟ୍ଟା ଜଙ୍ଗଲରେ ଲଗାତାର ଭାବେ ଡ୍ରୋନ୍ କ୍ୟାମେରା ଓ ବାୟୁସେନାର ହେଲିକପ୍ଟର ବ୍ୟବହାର କରାଯାଉଛି। ଛତିଶଗଡ଼ ADG ନକ୍ସଲ operation Vivekananda Sinha, CRPF IG Rakesh Agarwal, Bastar IG P Sundarraj ଆଜି ବିଜାପୁର ପହଞ୍ଚି ଅପରେସନରେ ସାମିଲ ଥିବା ଯବାନଙ୍କୁ ସାକ୍ଷାତ କରି ବଧାଇ ଦେଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ଓ ମାଲକାନଗିରି ସୀମାରେ ମଧ୍ୟ ଆଉ ଏକ ଅପରେସନ ଚାଲିଛି। ସୁରକ୍ଷାକର୍ମୀଙ୍କ ଏହି ଅପରେସନରେ ମାଲକାନଗିରି ଓ ଆନ୍ଧ୍ରର ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ଖସି ପଳାଇବାର ସକ୍ଷମ ହୋଇଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଟପ୍ ମାଓ ନେତା ଉଦୟ ଓ ଅରୁଣା। ଏହି ଅପରେସନରେ ମାଲକାନଗିରି ଡିଭିଏଫ୍ ବାହିନୀ ସହ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ସାମିଲ ହୋଇଛନ୍ତି। ଗତ 3 ଦିନ ଧରି ଏହି ମିଳିତ ଅଭିଯାନ ଜାରି ରହିଥିବା ବେଳେ ଗତକାଲି ସୁରକ୍ଷାକର୍ମୀଙ୍କ ସହ ମାଓବାଦୀ ମୁହାଁମୁହିଁ ହେବା ପରେ ଜୋରଦାର ଗୁଳି ବିନିମୟ ହୋଇଛି। ମାଲକାନଗିରି ଆନ୍ଧ୍ର ସୀମାନ୍ତ ଆଲୁରି ସୀତାରାମ ରାଜୁ ଜିଲ୍ଲାର ରାମାଭରମ ଥାନା ଅନ୍ତର୍ଗତ ଦୁମୁକୋଣ୍ଡା ଜଙ୍ଗଲରେ ଗତ କିଛି ଦିନ ଧରି ମାଓ ନେତା ଉଦୟ ଅରୁଣାଙ୍କ ସହ 16 ଜଣ ମାଓବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଗୁଳି ବିନିମୟ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ମାଓ ସଂଗଠନର ସମ୍ପାଦକ ୱାଗା ପୋଡ଼ିଆମି ଓରଫ ରମେଶ ନିହତ ହୋଇଛି। ରମେଶର ଘର କାଲିମେଳା ବ୍ଲକ ଅନ୍ତର୍ଗତ ମାରିଗେଟାରେ ବୋଲି ସୂଚନା ମିଳିଛି। ରମେଶର ମୁଣ୍ଡ ଉପରେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟରେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ସେହିପରି ଏହି ଘଟଣାରେ ଜଗନ ମଧ୍ୟ ନିହତ ହୋଇଛି। ଜଗନ ମାଓ ନେତା ଉଦୟର ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିଲା। ତା ଘର ଚିତ୍ରକୋଣ୍ଡା ସୀମାନ୍ତ ଆନ୍ଧ୍ରପ୍ରଦେଶର ସେଲେରୁରେ। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଖସିଯାଇଥିବା ଉଦୟ ଓ ଅରୁଣାକୁ ଧରିବା ଲାଗି ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ବଡ଼ ଧରଣର ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ। ତେଲେଙ୍ଗାନା ପୁଲିସର ୫ ଜଣ ଯବାନ ସହିଦ ହୋଇଛନ୍ତି। ମୁଲୁଗୁ ଜିଲ୍ଲାର ପେରେରୁ ଓ ଆଇଜେଡୁ ଜଙ୍ଗଲ ରାସ୍ତାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ମଧ୍ୟ ହୋଇଛି। ଏଥିରେ 10 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଏଥିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଚନ୍ଦ୍ରାନା ଓ ବାଣ୍ଡି ପ୍ରକାଶ ନିହତ ହୋଇଥିବା ଜଣାପଡ଼ିଛି। ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରିରୁ ରଣଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।